ଆଜିଠୁ କେନ୍ଦ୍ରରେ ମୋଦି 3.0। ରାଷ୍ଟ୍ରପତି ଭବନରେ ଶପଥ ଗ୍ରହଣ ଉତ୍ସବ। ସାମିଲ ହେବେ ଶ୍ରୀଲଙ୍କା ଓ ମାଲଦ୍ୱୀପ ରାଷ୍ଟ୍ରପତିଙ୍କ ସହ ସିଚେଲ୍ସ ଉପରାଷ୍ଟ୍ରପତି। ଯୋଗଦେବେ ବାଂଲାଦେଶ, ମରିସସ୍, ନେପାଳ ଓ ଭୁଟାନ ପ୍ରଧାନମନ୍ତ୍ରୀ। ଦୁଇ ମହିଳା ଲୋକୋ ପାଇଲଟ ଐଶ୍ୱର୍ଯ୍ୟା ମେନନ ଓ ସୁରେଖା ଯାଦବଙ୍କୁ ନିମନ୍ତ୍ରଣ। ସେଣ୍ଟ୍ରାଲ ଭିସ୍ତା ପ୍ରୋଜେକ୍ଟରେ ପରିମଳ କର୍ମୀଙ୍କ ସମେତ 8000ରୁ ଉର୍ଦ୍ଧ୍ୱ ଅତିଥିଙ୍କୁ ଆମନ୍ତ୍ରଣ। ଦିଲ୍ଲୀରେ କଡ଼ା ସୁରକ୍ଷା। ମୋଦିଙ୍କ ମନ୍ତ୍ରିମଣ୍ଡଳରେ କିଏ ହେବେ ସାମିଲ? ପିଏମ୍ଓରୁ ଆସୁଛି ଫୋନ୍ କଲ୍। ଓଡ଼ିଶାରୁ ଧର୍ମେନ୍ଦ୍ର, ଅଶ୍ୱିନୀ ଓ ଜୁଏଲ ହେବେ ମନ୍ତ୍ରୀ, ପାଇଛନ୍ତି ଫୋନ୍ କଲ୍। ଏଥର 81 ଜଣ ସାମିଲ ହେବା ନେଇ ଚର୍ଚ୍ଚା। ୟୁପିରେ କମିପାରେ ସଂଖ୍ୟା। ଟିଡିପି 4ଟି ଓ ଜେଡିୟୁକୁ ମିଳିପାରେ 2ଟି ଗୁରୁତ୍ୱପୂର୍ଣ୍ଣ ପଦବୀ। ଓଡ଼ିଶାରେ ବିଳମ୍ବ ହୋଇପାରେ ନୂଆ ସରକାର ଗଠନ। ଆସନ୍ତାକାଲି ବଦଳରେ 12 ତାରିଖରେ ହେବ ଶପଥ ଗ୍ରହଣ ସମାରୋହ। ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ହେବା ସମ୍ଭାବନା। ମୁଖ୍ୟମନ୍ତ୍ରୀ ଚୟନ ହୋଇପାରେ ବିଳମ୍ବ। ଜନତା ମଇଦାନରେ ଶେଷ ପର୍ଯ୍ୟାୟରେ ଶପଥ ଗ୍ରହଣ ଉତ୍ସବ ପ୍ରସ୍ତୁତି। ସରିବ ଖରା ଛୁଟି, ଆସନ୍ତା 17 ତାରିଖରେ ଖୋଲିବ ସ୍କୁଲ। ସପ୍ତାହେ ପୂର୍ବରୁ ପ୍ରସ୍ତୁତି। ଶ୍ରେଣୀଗୃହ, ଶୌଚାଳୟ ଓ କ୍ୟାମ୍ପସକୁ କରାଯିବ ସଫେଇ। ପ୍ରସ୍ତୁତ ହେବ ସ୍ମାର୍ଟ କ୍ଲାସ ରୁମ୍ ଓ ଇ ଲାଇବ୍ରେରୀ। ମଧ୍ୟାହ୍ନ ଭୋଜନ ପାଇଁ ସାମଗ୍ରୀ ଯାଞ୍ଚ କରିବେ ପାଚିକା। ପାନୀୟ ଜଳ ଯୋଗାଣକୁ ଗୁରୁତ୍ୱ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ବଡ଼ଦାଣ୍ଡ। ଆଗେଇ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ସରିଲାଣି ଚକ କାମ। ଚଉପଟ ଭୂଇଁ ଚଉତାରେ ପାଖୁଡ଼ା ବିନ୍ଧ କରୁଛନ୍ତି ମହାରଣା ସେବକ। ଗରଗରା କାଠର ଚଉପଟ ସହ ପାଞ୍ଚ ଦଣ୍ଡା ଚଉପଟ କାର୍ଯ୍ୟ ଜାରି। ଆଜି ସୁପର ସଣ୍ଡେରେ ସୁପର ଫାଇଟ୍। ଟି20 ବିଶ୍ୱକପ୍ରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ରାତି 8ଟାରେ ନ୍ୟୁୟର୍କର ନାସାଉ କାଉଣ୍ଟି କ୍ରିକେଟ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଟି20 ବିଶ୍ୱକପ୍ରେ 7 ଥର ମୁହାଁମୁହିଁ ହୋଇଛନ୍ତି ଉଭୟ ଦଳ। ଟିମ୍ ଇଣ୍ଡିଆ 6 ଥର ଓ ପାକିସ୍ତାନ ଥରେ ହୋଇଛି ବିଜେତା।